ରାମରାଜ୍ୟରେ ରାବଣ ରାଜ, ପାଶବିକତାର ରାଜଧାନୀ ପାଲଟିଛି ୟୁପି। ହାଥରାସ ଗଣଦୁଷ୍କର୍ମ ମାମଲାରେ ଭୀତସ୍ତ୍ରତ ଭାରତ। ସେପଟେ ରାହୁଲ ଓ ପ୍ରିୟଙ୍କାଙ୍କ ଗାନ୍ଧୀଗିରି। ପୀଡ଼ିତାଙ୍କୁ ଭେଟିବାକୁ ଗଲାବେଳେ ମଝି ରାସ୍ତାରୁ ଉଠାଇ ନେଲା ପୁଲିସ। ପ୍ରତିବାଦରେ ଭୁବନେଶ୍ୱରରେ ରାସ୍ତାକୁ ଓହ୍ଲାଇଲା କଂଗ୍ରେସ। ଭୂତାଣୁର ଆତଙ୍କ ଭିତରେ ଗଜପତି ଦେଲା ଆଶ୍ୱସ୍ତିର ଖବର। 65% ଲୋକଙ୍କ ଭିତରେ ସୃଷ୍ଟି ହୋଇଛି ଆଣ୍ଟିବଡି। ଦ୍ୱିତୀୟ ପର୍ଯ୍ୟାୟ ସେରୋ ସର୍ଭେ ପରେ ଆରଏମ୍ଆରସି ନିର୍ଦ୍ଦେଶିକାଙ୍କ ସୂଚନା, ରୋଗ ପ୍ରତିରୋଧକ ଶକ୍ତି ସୃଷ୍ଟିରେ ମହିଳା ଆଗରେ। ଆକ୍ସନ ମୋଡରେ ଖୋର୍ଦ୍ଧା ପ୍ରଶାସନ। ସାରୁରେ ଖୋଲୁଛି ଓଟିଭିର ଜମି କେଳେଙ୍କାରୀ। ଗୋଚର ଦଖଲ କରି ତରଙ୍ଗ ଅଫିସକୁ ଫିଟାଇଛନ୍ତି ରାସ୍ତା। ଲାଗିଲା ନାଲି ପତାକା, ଜାରି ହେବ ନୋଟିସ୍। ସେପଟେ ମହିଳା କମିଶନଙ୍କ ସମନକୁ ଜଗିକ ବେଖାତିର, ନିଜେ ହାଜର ନ ହୋଇ ପଠାଇଲେ ପ୍ରତିନିଧି। କୋଭିଡରେ କାହିଁକି ବଢ଼ିଲା ବିଜୁଳି ଦର? ଗୃହରେ ହିସାବ ରଖିଲେ ଶକ୍ତିମନ୍ତ୍ରୀ। କହିଲେ 7 ବର୍ଷ ପରେ ବଢ଼ିଛି ଦର। ଚାଷୀ ଓ ବିପିଏଲକୁ ଛାଡ଼, ଗୋଟିଏ ରାଜ୍ୟକୁ ଛାଡ଼ିଦେଲେ ଓଡ଼ିଶାରେ ଦର ସବୁଠୁ କମ୍। ତଥାପି ଅସନ୍ତୁଷ୍ଟ ବିରୋଧୀ, କକ୍ଷ ତ୍ୟାଗ। ଆଜିଠୁ ଲାଗିଲା ନୂଆ ଟାରିଫ। ମିଠା ବ୍ୟବସାୟୀଙ୍କୁ ଖଟା ଲାଗିଲାଣି ନୂଆ ନିୟମ। ମିଠା ପ୍ୟାକେଜିଂ ଓ ଟ୍ୟାଗିଂକୁ ସବୁଠି ବିରୋଧ। ଅଦାଲତ ଯିବାକୁ ସଜବାଜ। ଏପଟେ ଆରମ୍ଭରୁ ପଦାରେ ପଡ଼ିଲା କେନ୍ଦ୍ରର ଖାମଖିଆଲି। ଏଯାଏ ରାଜ୍ୟ ଖାଦ୍ୟ ନିରାପତ୍ତା ଆୟୋଗଙ୍କ ପାଖରେ ପହଞ୍ଚିନି ନିର୍ଦ୍ଦେଶନାମା। ପ୍ରାର୍ଥୀ ଚୟନ ପୂର୍ବରୁ ତିନି ଦଳର ଭିତିରି ରଣନୀତି। ଉପନିର୍ବାଚନ ପାଇଁ ବାଲେଶ୍ୱର ତିର୍ତ୍ତୋଲ ରାଜନୀତି ଗରମ। ସଂଗଠନରେ ଅଧିକ କର୍ମୀ ସାମିଲ କରିବାକୁ ମସୁଧା। ସେପଟେ ଭୋଟ ପାଇଁ ଚାଲିଛି ସରକାରୀ ପ୍ରସ୍ତୁତି। କରୋନା କଟକଣା ଭିତରେ ହେବ କ୍ୟାମ୍ପେନ୍। କାଲି ବିଧୁମ ବର୍ଷା। ଆନ୍ଧ୍ର ଉପକୂଳ ସଂଲଗ୍ନ ପଶ୍ଚିମ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ। 24 ଘଣ୍ଟା ଭିତରେ ନେବ ଲଘୁଚାପର ରୂପ। ପ୍ରଭାବରେ ଭିଜିବ ରାଜ୍ୟର ବିଭିନ୍ନ ଜିଲ୍ଲା। 8 ଜିଲ୍ଲାକୁ ଅରେଞ୍ଜ, 12 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି।